ଜଳେଶ୍ୱର ବ୍ରାଉନ୍ ସୁଗାର ରେଡ୍ ବେଳେ କମର୍ଦା ବଜାରରେ ଉତ୍ତେଜନା। ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇଲେ ଲୋକେ। ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଚାଷୀର ମେରୁହାଡ଼ ଭାଙ୍ଗିଛି ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼। 3 ଦିନ ଲଗାଣ ବର୍ଷା ପରେ ଜମିରେ ଓଦା ସରସର ଧାନ ବିଡ଼ା। କିଏ ପାଣିରୁ ଧାନ ଛାଣୁଛି, କିଏ ଶୁଖାଇବାରେ ବ୍ୟସ୍ତ। ମଣ୍ଡିରେ ଧାନ ଏଫ୍କ୍ୟୁ ମାନ ରହିବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ କାଲିଠାରୁ ପୁଣି 2 ଦିନ ଲାଗି ବର୍ଷାର ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ବର୍ଷା। 25ରେ ଉପକୂଳବର୍ତ୍ତୀ ଜିଲ୍ଲା ଭିଜିବା ନେଇ ପୂର୍ବାନୁମାନ। 26ରୁ ଶୁଖିଲା ରହିବ ପାଗ। କେତେ ସୁରକ୍ଷିତ ବ୍ୟାଙ୍କ ଲକର? ଉଇ ଖାଇଗଲେ ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲେନି ଝିଅ ବାହାଘର ପାଇଁ ଟଙ୍କା ଏବଂ ଗହଣା ରଖିଥିବା ମହିଳା। ଉତ୍ତରପ୍ରଦେଶ ମୋରାଦାବାଦର ଘଟଣାକୁ ନେଇ ଚର୍ଚ୍ଚା। ମହାକାଶରେ ଝୁଡ଼ଙ୍ଗ ମଞ୍ଜି ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ସ୍ପେଡେକ୍ସ ମିଶନ ସହିତ ପିଏସ୍ଏଲ୍ଭି ଫର୍ମ 4ରେ ଉତ୍କ୍ଷେପଣ ହେବାକୁ ଥିବା 24ଟି ପେଲୋଡରୁ କ୍ରପ୍ ଏବଂ ଆରଭି ସ୍ୟାଟ୍କୁ ନେଇ ଚର୍ଚ୍ଚା। ବଡ଼ଦିନ ପୂର୍ବରୁ ବ୍ରାଜିଲରେ ବଡ଼ ଅଘଟଣ। ଏକ କୋଠାକୁ ଧକ୍କା ଦେଇ ରେସ୍ତୋରାଁ ଉପରେ ଖସିପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କର ମୃତ୍ୟୁ, 17ରୁ ଅଧିକ ଆହତ। ପାର୍ବତ୍ୟ ଅଞ୍ଚଳ ଗ୍ରାମାଡୋରେ ବିମାନ ଖସିବା ପରେ ଭୟଙ୍କର ଅଗ୍ନିକାଣ୍ଡ। ଏବଂ ମହାକୁମ୍ଭ ପାଇଁ ମହାଆୟୋଜନ। ନବବଧୂ ଭଳି ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମରେ ପହଞ୍ଚିଲେଣି ନାଗା ସାଧୁ ଏବଂ ବିଭିନ୍ନ ଆଖଡ଼ା। ଜାନୁଆରୀ 13ରୁ 45 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା।